ଗୁମ୍ମା ରାଇସ୍ ମିଲ୍ ମାଲିକ ଅପହରଣ ଘଟଣା, ଚାରୋଟି ଟିମ୍ ଗଠନ କରି ତଦନ୍ତ ପାଇଁ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ। ଜୟପୁର ଏବଂ ବୋରିଗୁମ୍ମା ଏସ୍ଡିପିଓଙ୍କ ନେତୃତ୍ୱରେ ଟିମ୍ ଜୟପୁର, ବୋରିଗୁମ୍ମା ସହିତ ନବରଙ୍ଗପୁରରେ ଛାନଭିନ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଏସ୍ଡିପିଓ ତପସ୍ୱିନୀ କଅଁର। ଟଙ୍କା ପାଇଁ ଅପହରଣ ହୋଇଥିବା ନେଇ ଚର୍ଚ୍ଚା ଧରିଥିବା ବେଳେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଘଟଣାକୁ ଗୁରୁତର ସହିତ ନେଇ ମିଲ୍ ମାଲିକଙ୍କ ଗାଁକୁ ଯାଇ ପଚରାଉଚରା କରୁଛି ଟିମ୍। ଅପହରଣକାରୀ କାରରେ ଆସିଥିବା ବେଳେ ମିଲ୍ ମାଲିକଙ୍କୁ କାର କାଚ ଭାଙ୍ଗି କାର ସହିତ ଅପହରଣ କରିନେଇଥିବା ସୂଚନା।
ଯେବେ କଲ୍ ଆସିଲା, ସେ ମିଲ୍ ପାଖରେ ଯୋଉ ଦୋକାନ ଅଛି, ସେଠିରୁ ଗୋଟେ ମଣିଷ କଲ୍ କଲା ବଡ଼ ବାପାକୁ। ସେ କହିଲା ଏମିତି ଏମିତି ହେଇଛି, ଦେଖ ବୋଲିକିନା। ଆସିକିନା ଦେଖିଲି ସାର୍, ପିଛେ ଯାଇକିନା ତାଙ୍କୁ ଖେନ୍ତଉଛନ୍ତି ବୋଲିକିନା।
ଓକେ, ତ ବର୍ତ୍ତମାନ କ'ଣ ଏପର୍ଯ୍ୟନ୍ତ କିଛି ଖବର ମିଳିନି ତ?
ଜାଣିନାହାନ୍ତି କେମିତି ହେବ ବୋଲିକିନା।
ଓକେ, ତାହେଲେ ହଠାତ୍ କେମିତି ଆପଣ କ'ଣ ସନ୍ଦେହ ଆସୁଛି? କୋଉଠି ଗଣ୍ଡଗୋଳ କେବେ ହେଇଥିଲା କି?
ନାଇଁ, କିଛି ନାହିଁ, କିଛି ନାହିଁ। ତାଙ୍କେ ତାଙ୍କର କାମ ତାଙ୍କେ ଦେଖିବେ, ତାଙ୍କ କାହା ସହିତ କଥା ମଧ୍ୟ ହେବେ ନାହିଁ ବେଶୀ। ଏଠୁ ଯିବେ, ମିଲକୁ ଯିବେ, ମିଲରୁ ଘରକୁ ଆସିବେ, ସେତିକି ଏକା। କାହା ସହିତ ଝଗଡ଼ା ମଧ୍ୟ ନାହିଁ।
କାଲି କିଛି ଟଙ୍କା ଧରିଥିଲେ କି?
ନାଇଁ, କିଛି ନାହିଁ।
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାରକୁ କାଚ ଭାଙ୍ଗି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ। ଜୟପୁର ସବ୍ ଡିଭିଜନ ଟୋଟାଲ୍ IIC ଲାଗିଛନ୍ତି।